ରାଜନୀତିରେ ହଟଚମଟ ହେଉ କି ରାଜନୀତିକ ଚର୍ଚ୍ଚା ଆରମ୍ଭ ହୋଇଥାଏ ଏଇ ଚା କପ୍ରୁ ହିଁ। ତ ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିପାରିବା, ଯେତେବେଳେ ରାଜନୀତିର ଆଲୋଚନା ହେଉ, ପର୍ଯ୍ୟାଲୋଚନା ହେଉ, ତା ଉପରେ ସମାଲୋଚନା ହେଉ, ସବୁ ସେଇ ଚା ଖଟିରୁ ଆରମ୍ଭ ହୋଇଥାଏ। 2024 ନିର୍ବାଚନ ଆସି ପହଞ୍ଚିଗଲାଣି। ଦଳୀୟ ଯେଉଁ ଦଳମାନେ ରହିଛନ୍ତି, ସେମାନେ ତାଙ୍କ ପ୍ରାର୍ଥୀ ମଧ୍ୟ ବହୁମାତ୍ରାରେ ଘୋଷଣା କରିସାରିଲେଣି। ପ୍ରମୁଖ ବିଜେଡ଼ି ଏବଂ ବିଜେପି ସୁନ୍ଦରଗଡ଼ ପାଇଁ ଲୋକସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ହେଲେ ୟାରି ଭିତରେ କଂଗ୍ରେସ ଆଉ କିଛି ଦିନ ଭିତରେ ତାର ମଧ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଜନତା କେମିତି ନେତା ବାଛିବେ, ସେ ତାଠୁ ବଡ଼ କଥା ଆସୁଛି କି ରାଜନୈତିକ ଦଳମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କେଉଁ ରାଜନୈତିକ ଦଳ କେଉଁଠି ବିଧାୟକ ରହିଥିଲେ, କେଉଁ ରାଜନୈତିକ ଦଳ କେଉଁଠି ଲୋକସଭା ଆସନରେ ଜିଣିଥିଲେ, ୟା ଭିତରେ କ'ଣ କାମ କରିଛନ୍ତି ସେମାନେ 5 ବର୍ଷରେ। ଯେଉଁମାନେ ବିରୋଧୀ ହିସାବରେ କାମ କରୁଥିଲେ ସେଇ ନିର୍ବାଚନ ମଣ୍ଡଳୀରେ, ସେଇ ଲୋକସଭା ଆସନରେ, ସେ ବିଧାନସଭା ଆସନରେ, ସେମାନେ କେତେ ପହଞ୍ଚି ପାରିଛନ୍ତି ଲୋକଙ୍କ ପାଖକୁ? କ'ଣ କହୁଛନ୍ତି ରାଜନୈତିକ ଦଳ, କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ? ଆଜି ସବୁ ସୁନ୍ଦରଗଡ଼ରୁ ଦେଖିବା ଏଇ ଚା ଖଟି ଉପରେ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା। ତାର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା କୁହନ୍ତୁ କି ବିଧାନସଭା କୁହନ୍ତୁ, ସବୁବେଳେ ଗୋଟେ ଓଡ଼ିଶା ରାଜନୀତିରେ ତାର ଗୋଟେ ଛାପ ଛାଡ଼ିଥାଏ। ଅନେକ କ୍ଷେତ୍ରରେ ଆମେ ସବୁ ଜାଗାରେ ଦେଖିଥାଉ, କେଉଁଠି ଏକତରଫା ବିଜେଡ଼ି ହେଉ କି ଏକତରଫା ବିଜେପି ଖାତାକୁ ଓ ଆସନ ଗୁଡ଼ିକ ଯାଇଥାଏ ବିଭିନ୍ନ ଜିଲ୍ଲାରେ। କିନ୍ତୁ ଏଇ ଯେଉଁ ଜିଲ୍ଲା ରହିଛି, ଏଠି ସବୁବେଳେ ସବୁ କ୍ଷେତ୍ରକୁ, ସବୁ ରାଜନୈତିକ ଦଳକୁ ମଧ୍ୟ ଏଠି ସେ ସମ୍ମାନ ଦେଇଛି। ତ ଏ ଚଳିତ 2024 ଆପଣ ଦେଖୁଛନ୍ତି କେମିତି?
ପ୍ରକୃତରେ ଆପଣ ଯେଉଁଟା କହିଲେ, ଆରମ୍ଭ କଲେ, ଚା ଖଟିରୁ ହିଁ ରାଜନୀତି ଆରମ୍ଭ ହୋଇଥାଏ। ରାଜନୀତିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥାଏ ଚା ଖଟିରେ। ଆପଣ ଯଦି ଲୋକସଭା କଥା ଦେଖିବେ କିମ୍ବା ବିଧାନସଭା କଥା ଦେଖିବେ ସୁନ୍ଦରଗଡ଼ର, ଆଜି ଯାଏଁ ଲୋକସଭାରେ ବିଜେଡ଼ି, ନବୀନ ପଟ୍ଟନାୟକଙ୍କର ଏତେ ଲୋକପ୍ରିୟତା ସତ୍ତ୍ୱେ ବିଜେଡ଼ି ଖାତା ଖୋଲି ପାରିନି ଲୋକସଭାରେ। ସେପରି ଆପଣ ବିଧାନସଭା ଯଦି ଦେଖିବେ, ସୁନ୍ଦରଗଡ଼, ତଳସରା, ବୀରମିତ୍ରପୁର, ବଣେଇରେ ମଧ୍ୟ ବିଜେଡ଼ି ଖାତା ଖୋଲି ପାରିନାହିଁ। ଆଉ 2024 ଇଲେକ୍ସନରେ ବର୍ତ୍ତମାନ ବିଜେଡ଼ି କିମ୍ବା ବିଜେପି କି କଂଗ୍ରେସ କେହି ମଧ୍ୟ ପ୍ରାର୍ଥୀ ଦେଇନାହାନ୍ତି। କେବଳ ଲୋକସଭାରେ ବିଜେଡ଼ି ଘୋଷଣା କରିଛି ପଦ୍ମଶ୍ରୀ ଦିଲୀପ ତିର୍କୀ, ଯିଏ ଆମର ହକି ଇଣ୍ଡିଆ ପ୍ରେସିଡେଣ୍ଟ ଥିଲେ, ଅଛନ୍ତି ଏବଂ ରାଜ୍ୟସଭା ସଦସ୍ୟ ଥିଲେ 2009ରେ। ଆଉ ବିଜେପିର ଭେଟରାନ୍ ଲିଡର ଯେଉଁ ଆଦିବାସୀ ନେତା ଅଛନ୍ତି ଜୁଏଲ ଓରାମ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ତାଙ୍କୁ ବିଧାନସଭାକୁ ପଠାଇବ ବିଜେପି। ଅନ୍ୟ ଷ୍ଟେଟ୍ରେ ଯେଉଁ ପ୍ରକାର ଗୋଟେ ରାଜନୀତିକ ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ସେହି ହିସାବରେ ଜୁଏଲ ଓରାମଙ୍କୁ ବିଧାନସଭା ଦେବେ ଏବଂ ଲୋକସଭାରେ ଅନ୍ୟ କାହାକୁ ପ୍ରାର୍ଥୀ କରିବେ ବୋଲି ଗୋଟେ ଚର୍ଚ୍ଚା ରହିଥିଲା। କିନ୍ତୁ ତାର କଳ୍ପନା ଜଳ୍ପନା ଅନ୍ତ ଘଟିଛି ଆଉ ଜୁଏଲ ଓରାମଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ବିଜେଡ଼ି କରିଛି ଲୋକସଭାକୁ। ତ ଏଇ ଦୁଇ ମାନେ 10 ବର୍ଷ ପରେ ପୁଣି ଥରେ ଲୋକସଭା ଦେଖିବ, ସୁନ୍ଦରଗଡ଼ ଲୋକସଭା ଦେଖିବ। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରି ନାହିଁ। ଏ ସ୍ଥିତିରେ ଦୁଇ ଜଣଙ୍କର ନାଁ ଯେହେତୁ ଘୋଷଣା ହୋଇସାରିଛି ବିଜେଡ଼ି ଆଉ ବିଜେପିର, 10 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ ଦେଖିବ ଭେଟରାନ୍, ଦୁଇ ଭେଟରାନ୍ ଲିଡରଙ୍କର ଲଢ଼େଇ।
ନିହାତି ଭାବରେ ଟିକେଟ୍ କାହାକୁ ମିଳିବ ସେ ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ଆମ ପାଖରେ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡ଼ି ଆଉ କଂଗ୍ରେସର ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ ଚଳିତ ନିର୍ବାଚନରେ ସେମାନେ ତାଙ୍କର ପ୍ରମୁଖ ଭୂମିକା ରହିବ। ତାଙ୍କ ନେତାଙ୍କୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ସିଧାସଳଖ ଲୋକଙ୍କୁ ଭୋଟ ମାଗିବେ। ଆଉ ଆଗାମୀ ରଣନୀତି ତାଙ୍କର କ'ଣ ହେବ, କିଭଳି ହିସାବରେ ସେମାନେ କାଉଣ୍ଟର କରିବେ ଯେଉଁ ତାଙ୍କ ବିରୋଧୀ ଦଳକୁ, ସିଧା ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟି ପାଖକୁ, କାହିଁକି ତାଙ୍କର ବିଧାୟିକା ରହିଥିଲେ ଏଠି ଏବଂ ତାଙ୍କର ଲୋକସଭା ସାଂସଦ ଜୁଏଲ ଓରାମ ମଧ୍ୟ ରହିଥିଲେ। ଆଜ୍ଞା, 5 ବର୍ଷ ଭିତରେ କ'ଣ ଏମିତି କରିଛନ୍ତି ଲୋକ ଆପଣଙ୍କୁ ପୁଣି ଥରେ ବାଛିବେ?
ଆଜି ଆମ ଲୋକସଭା ନିର୍ବାଚନରେ 7ଟି କନଷ୍ଟିଚୁଏନ୍ସିରେ ଆମର ଆଦିବାସୀ ଟାଣୁଆ ନେତା, ସେ ଆମର ଏଇ ସୁନ୍ଦରଗଡ଼ର ଗର୍ବ ଜୁଏଲ ଓରାମ, ସେ ଯେତେବେଳେ ବି ଟିକେଟ୍ ପାଇଛନ୍ତି ସେ ତାଙ୍କର ଜିତିବା ସୁନିଶ୍ଚିତ। କିନ୍ତୁ ଯେତିକି ଜନକଲ୍ୟାଣ, ପରିବାର କଲ୍ୟାଣର ଯେନ୍ କରିଛନ୍ତି କାମ, ତାକୁ ଲୋକ ସମ୍ମାନ ଭାବରେ ତାକୁ ଆଉ ଥରେ ଲୋକସଭାରେ ଜିତେଇବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ଭଳିଆ କାମ ଗୁଡ଼ାକ ଦେଖିଛନ୍ତି ଆପଣ, ଏଇ ସୁନ୍ଦରଗଡ଼ରେ ଦେଖିଥିବେ, ଯେଉଁ ଜାଗାରେ ହେଉନା କାହିଁ, କେଉଁଠି କୀର୍ତ୍ତନ ମଣ୍ଡପ, କେଉଁଠି ଡିଏଭି ସ୍କୁଲରେ ଆପଣ, କେଉଁଠି କଲ୍ୟାଣ ମଣ୍ଡପ, ଯେତିକି ଯେତିକି ତାଙ୍କର ଯୋଜନା ବାହାର କରିକି ଦେଇଛନ୍ତି ଲୋକସଭାରେ, ଆଉ ଆପଣମାନେ ଆଣିକି ଯେଉଁ ଲୋକଙ୍କୁ ପହଞ୍ଚେଇଛନ୍ତି ଗାଁ ଗାଁକୁ, ଏଇ ସୁନ୍ଦରଗଡ଼ ସଦର ହେଉ ବା ଆପଣଙ୍କର ଯେଉଁ 7ଟା କନଷ୍ଟିଚୁଏନ୍ସିରେ ଲୋକଙ୍କ ପାଖରେ, ଲାଭାର୍ଥୀମାନଙ୍କ ପାଖରେ ସଲିଡ଼ ଭାବରେ ପହଞ୍ଚିଛି ତାଙ୍କର ଯୋଜନା ଗୁଡ଼ାକ। ତେଣୁକରି ଆମର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ହେଇଛନ୍ତି। ଲୋକ ତାଙ୍କୁ ଚାହୁଁଥିଲେ ଆଉ ଲୋକ କହୁଥିଲେ ନାଇଁ ତାଙ୍କୁ ବିଧାନସଭାରେ କ୍ୟାଣ୍ଡିଡେଟ୍ ଦେବେ କହିକିରି, ସେଟା ନୁହଁ, ସେ ଲୋକସଭାର ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ। ତେଣୁ ତାଙ୍କୁ ଜୁଏଲ ଓରାମକୁ ସେ ପ୍ରାର୍ଥୀ କରିକି ଆଜି ସୁନ୍ଦରଗଡ଼ ବିଜେପି ପ୍ରାର୍ଥୀ ହିସାବରେ, ଲୋକସଭା ପ୍ରାର୍ଥୀ ହିସାବରେ ଦେଇଛନ୍ତି। ସେ ଏହି ପ୍ରାର୍ଥୀ ହିସାବରେ ଲଢ଼େଇ କରିବେ ଏବଂ ଲଢ଼େଇ କରିକି ସେ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିବେ।
ବିଜେପିର କହିବାର ଅଛି କି ଅନେକ କାମ କରିଛନ୍ତି। ଆମେ ବିଜୁ ଜନତା ଦଳ ପାଖକୁ ଯିବାକୁ ଚାହିଁବା। କ'ଣ କହିବେ ସାର୍? ନିହାତି ଭାବରେ କାମ ହେଇଛି, କାମ ହେଇଛି ସୁନ୍ଦରଗଡ଼ରେ। ଯଦି ଆମେ କହିବା ବିଧାନସଭାରେ ଏ ଲୋକସଭାରେ ଯଦି ବିଜେପି ପ୍ରାର୍ଥୀ ଜୁଏଲ ଓରାମ, କୁସୁମ ଟେଟେ ନିହାତି ଭାବରେ କାମ କରିଛନ୍ତି, ଏଠି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ମୁଁ ତ ପ୍ରଥମେ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଯଦି ଓଡ଼ିଶାରେ କୌଣସି ବି ବିକାଶ ସୁନ୍ଦରଗଡ଼ରେ ଚାଲିଛେ, ମାନେ ଲୋକଙ୍କ ଗୋଟେ ଗୋଟେ ମାନେ ଛୋଟରୁ ଛୋଟ ଜିନିଷ, ମନୁଷ୍ୟକୁ ଯାହା ଦରକାର ସବୁ ଜିନିଷକେ ନବୀନ ପଟ୍ଟନାୟକ ଯୋଜନାରେ ସାମିଲ କରିଦେଇଛନ୍। ଆଜି ସୁନ୍ଦରଗଡ଼ ଯଦି ଆପଣ ବିକାଶ ଦେଖୁଛନ୍, ଆମେ 2014ରେ ଯେତେବେଳେ ଫାଇଟ୍ କରିଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀ ଜୁଏଲ ଓରାମ ସାଙ୍ଗରେ, ସେତେବେଳେ ସାରା ଭାରତ ଗୋଟେ ଲହର ଥିଲା, ହର ହର ମୋଦି, ଘର ଘର ମୋଦି। 21ଟା ବିଧାନସଭାରେ 20ଟା ଲୋକସଭାରେ, 21ଟା ଲୋକସଭାରେ ଆମେ 20ଟା ଲୋକସଭା ନେଇକି ଜିତିକି ଆସିଲୁ। ଏଠି ଦିଲୀପ ତିର୍କୀ ବହୁତ କମ୍ ଭୋଟରେ ହାରିଗଲେ। ସେ ସମୟରେ କାଁ ଯେ ବୀରମିତ୍ରପୁର ଆଉ ରାଉରକେଲାରୁ ଆମେ ଭୋଟରେ ହାରିଥିଲୁ, ଯେନ୍ଟାକି ସେତେବେଳେ ଦିଲୀପ ରାୟଙ୍କ ପରି ନେତା ବିଜେପିରେ ଥିଲେ, ସେ ତାଙ୍କର ଗଡ଼ ରାଉରକେଲା ବୀରମିତ୍ରପୁର, ସେଥିରେ ଆମେ ହାରି ଯାଇଥିଲୁ। 5 ଥର ଜୁଏଲ ଓରାମ ସୁନ୍ଦରଗଡ଼ ଏମ୍ପି ହେଲେନ, କୌଣସି ଗାଁକେ ଯାଆନ୍ତ ଜୁଏଲ ଓରାମର ଦେଖା ନାହିଁ। ଯେଉଁ ଗାଁକେ ଯିବେ କହିବେ ଜୁଏଲକେ କେବେ ଆମେ ଜୁଏଲକେ ନିହା ଦେଖୁଁ, ଜୁଏଲ ଖାଲି ଇଲେକ୍ସନରେ ପ୍ରଚାର କରୁଛନ୍, ଇଲେକ୍ସନ୍ ଟାଇମ୍ରେ ଆସିକି ବିଜେପି ମୋଦିଙ୍କ ନାଁରେ ଭୋଟ ନେଇକି ଜିତିକି ଯାଉଛନ୍। ଆଜି ସାରା ସୁନ୍ଦରଗଡ଼ରେ ଗୋଟେ ଲହର ଅଛେ ଦିଲୀପ ତିର୍କୀଙ୍କ ନେତୃତ୍ୱରେ। ଆଜି ଆପଣ ହକି ଷ୍ଟାଡ଼ିୟମ୍ ଦେଖନ୍ତୁ ରାଉରକେଲାରେ, ଆଜି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଫିଲ୍ଡ ହେଇଛି। ଆଜି ସ୍ପୋର୍ଟସରେ ଦେଖନ୍ତୁ ସୁନ୍ଦରଗଡ଼ ନାମରେ ଅଛି। ଏବେ କୋଟି କୋଟି ଟଙ୍କା ହକି ପ୍ଲେୟର ପାଇଛନ୍। ହକି ଇଣ୍ଡିଆରେ ସଭାପତି ହେବାର ଦ୍ୱାରା ଆମେ ସମସ୍ତେ ଖୁସି ଅଛୁ। ସେ ଟିକେଟ୍ ପାଇଛନ୍, ଆଗାମୀ ଇଲେକ୍ସନରେ ନିଶ୍ଚୟ ଜିତବେ ଆଉ ବହୁତ ଭୋଟରେ ଜିତବେ। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ବିଧାନସଭାର କଥା, ଆଜି 5 ବର୍ଷ ହେଲା ବିଧାନସଭା, ଆମେ ତ ଏଠି ଖାତା ଖୋଲିନୁ କେବେ ଜୀବନରେ। ସୁନ୍ଦରଗଡ଼ରେ ଆମେ ଖାତା ନିହା ଖୋଲୁ ଜୀବନରେ, କାଁଜେ ଇନେ ସବୁବେଳେ ସିଟ୍ ଅଦଲ ବଦଲ ଅଦଲ ବଦଲ କରସନ୍, ଇନେ ରାଜନୀତି ହିସାବରେ ଚାଲସି। ଏବେ ସିଟ୍ ଅଦଲ ବଦଲ ନି ହୁଏ, ସାମ୍ନାରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ପାଇବେ, ଆମେ ସାମ୍ନା କର୍ମୁ ବିଜେପି ସାଙ୍ଗରେ।
ନିହାତି ଭାବରେ ଅନ୍ୟପଟେ ଗୋଟେ କଥା କୁହାଯାଉଛି, ଗୋଟେ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କୁସୁମ ଟେଟେ ଏବଂ ଯୋଗେଶ ସିଂ ଭିତରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ଯିବ। 5 ବର୍ଷ ଭିତରେ ବିରୋଧୀ ହିସାବରେ ରହିଥିଲେ ଯୋଗେଶ ସିଂ, ଲୋକଙ୍କ ପାଖକୁ ପହଞ୍ଚି ପାରିଛନ୍ତି?
ଦେଖନ୍ତୁ, ବିଗତ 5 ବର୍ଷ ତଲେ ଆମେ ବିଜୁ ଜନତା ଦଳ ଡେଫିନେଟଲି ଆମେ ଇଲେକ୍ସନ୍ ଲୁଜ୍ କରିଯାଇଥିଲୁ, କିନ୍ତୁ ଏଇ ଯେଉଁ 5 ବର୍ଷ ଆସିଲା, ଏଇ 5 ବର୍ଷରେ ବିଜେଡ଼ି ତାର ସଂଗଠନ ଏତିକି ସୁଦୃଢ଼ କରିସାରିଛେ, ତାର ଫଳାଫଳ ଆପଣ ଗଲା ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣ ଦେଖିସାରିଥିବେ। 7ଟାରୁ 7ଟା ଜିଲ୍ଲା ପରିଷଦ ମେମ୍ବର ସୁନ୍ଦରଗଡ଼ ବିଜୁ ଜନତା ଦଳର ହାତରେ ଯାଇଥିଲା। ଜିଲ୍ଲାରେ 32ଟା ଜିଲ୍ଲା ପରିଷଦ ସିଟ୍ ଥିବାରୁ ସେଥିରୁ ଆମେ 31ଟା ଆମେ ନିଜେ ନେଇଥିଲୁ। ଆଗାମୀ ଦିନରେ ଆମେ ପୁରା କନଫିଡେନ୍ସ ଅଛୁ କି ସୁନ୍ଦରଗଡ଼ବାସୀ ଦୁବାରା ସେ ଭୁଲ ନେଇ କରନ୍ ଆଉ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରିବେ। ସୁନ୍ଦରଗଡ଼ରୁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନିଶ୍ଚୟ ୱିନ୍ କରିବେ, ଆମେ ସେଟା ଆଶା ରଖିଛୁ ସୁନ୍ଦରଗଡ଼ବାସୀଙ୍କ ଠାରୁ।
ନିହାତି ଭାବରେ ଅନ୍ୟପଟେ ଯଦି ଆମେ କହିବା ତାହେଲେ କଂଗ୍ରେସ, ଯେଉଁ କଂଗ୍ରେସର ଗଡ଼ କୁହାଯାଏ ସୁନ୍ଦରଗଡ଼ ଜିଲ୍ଲାକୁ, ଆପଣ ତଳସରା କଥା କୁହନ୍ତୁ, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ପୁରା ଜିଲ୍ଲା ଯାହାକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ସେ ଅଭେଦ ଗଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପଶି ସାରିଛି। ଏବଂ ଗୋଟିଏ ପଟେ ଏବେ ରାଜ୍ୟ ପିସିସି ସଭାପତି ସେ ଡାକରା ଦେଇଛନ୍ତି, 9ରୁ 90 ମିଶନ କଥା କହୁଛନ୍ତି। କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବରେ ପଚାରିବା, 9ରୁ 90 କେଉଁଭଳି ଭାବରେ ହେଇପାରିବ ଏଇ ଜିନିଷ?
ଆପଣଙ୍କର ଦେଖନ୍ତୁ, 9ରୁ 90 ମିଶନଟା ଆମର ଯେଉଁ ଡାକରା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ। କାରଣ ଆମ ଓଡ଼ିଶାର ଜନସାଧାରଣ ଦେଖି ସାରିଲେଣି ଯେ କଂଗ୍ରେସ ସମୟରେ କ'ଣ ହେଉଥିଲା ଆଉ କଂଗ୍ରେସ କ'ଣ କରିଥିଲା। ଏବେ ଯେଉଁମାନେ ମାନେ ବାହାପଟ ମାରୁଛନ୍ତି କି ଏଇଟା ଆମେ ଇଏ ନବୀନ ପଟ୍ଟନାୟକ ସମୟରେ ହେଇଯାଇଛି, ଏଇଟା ଆମ ନରେନ୍ଦ୍ର ମୋଦି ସମୟରେ ହେଇଛି, ଏଇଟା ଜୁଏଲ ଓରାମ କରିଛନ୍ତି ବୋଲି କହୁଛନ୍ତି, ତାହା ମିଥ୍ୟା ପ୍ରଚାର। ଆପଣ ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀର କଥା କୁହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲାର କଥା କୁହନ୍ତୁ, ଆପଣମାନଙ୍କର ସ୍ୱାଧୀନତା ହେଲା ଦିନଠୁ ସଦର ନିର୍ବାଚନ ମଣ୍ଡଳୀରେ ଖାଲି ଦୁଇଥର ଗୋଟେ ଆମର ରାଜା ସାହେବ ହେଇଛନ୍ତି, ଯେଉଁଟା ଜନତା ଦଳରୁ ବିଧାୟକ ହେଇଥିଲେ, ଆଉ ଦୁଇଥର ଇଏ ହେଇଥିଲେ, 5 ଥର ସେପାରେଟ୍ ହେଇଛନ୍ତି। ତାପରେ କଂଗ୍ରେସ 12 ଥର ଏଠି ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ହିଁ ବିଜୟୀ ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁଟା ବି ହେଇଛି କଂଗ୍ରେସ ଅମଳରେ ହିଁ, ଏଠି ଯାହା କିଛି ହେଇଛି କଂଗ୍ରେସ ସମୟରେ ହିଁ ହେଇଛି।
କଂଗ୍ରେସ ଗୋଟେ କଥା କୁହାଲିଆ ଦଳ, ଏଇଟା ଓଡ଼ିଶାବାସୀ ଆଉ ଭାରତର ପ୍ରତ୍ୟେକ ବ୍ୟକ୍ତି ଜାଣିସାରିଲେଣି। ତ ସେଥିରେ ଆମର କିଛି କହିବାର ନାହିଁ। ସେ ନିଜ ଦଳ କଥା, ନିଜ ବିଚାର ସେ ରଖିଲେ, ତା ଉପରେ ମୁଁ କିଛି ଟୀକା ଟିପ୍ପଣୀ କରିବି ନାହିଁ।
ବିଜୁ ଜନତା ଦଳ ଅଭିଯୋଗ ଆଣୁଛି କି ଜୁଏଲ ବାବୁ ଖାଲି ଭୋଟ ମାଗିଲା ବେଳେ ଆସନ୍ତି, ତାପରେ ତାଙ୍କର ଦେଖା ମିଳେ ନାହିଁ, ଗାଁ ଗାଁକୁ ଲୋକ ଆସୁନାହାନ୍ତି ଜୁଏଲ ବାବୁ କି ଠିକ୍ ସେ ନେତା ପହଞ୍ଚି ପାରୁନାହାନ୍ତି ବିଜେପି ନେତା, ଅଭିଯୋଗ ରହିଛି ବିଜୁ ଜନତା ଦଳର।
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀ ନିଶ୍ଚିତ ଭାବରେ 24 ବର୍ଷ ତାଙ୍କୁ ସମୟ ଦେଲା, କୌଣସି ତ୍ରୁଟି ନୁହେଁ। 2/3 ମେଜରିଟି ନେଇକରି 24 ବର୍ଷ ଶାସନରେ ରହିଲେ। ତାପରେ ବି ସୁନ୍ଦରଗଡ଼ରେ ବିକାଶ କେଉଁଠି ଅଛି? ଭୁବନେଶ୍ୱରରେ ବରମୁଣ୍ଡା ଆଉ କଟକରେ ଯଦି ବସଷ୍ଟାଣ୍ଡ ତିଆରି ହେଇଯାଏ ଆଉ ତାକୁ ଯଦି ଆପଣ ବିକାଶ ସୁନ୍ଦରଗଡ଼ରେ ଗଣେଇବେ, ତାହେଲେ ଏଇଟା ସୁନ୍ଦରଗଡ଼ବାସୀ ପୁନର୍ବିଚାର କରିବା କଥା ଯେ ସୁନ୍ଦରଗଡ଼ର ପଇସାଟା ଅନ୍ୟ ଜାଗାରେ ଯାଇକି କେମିତି ବିକାଶ ହେଉଛି। ରହିଲା କଥା କେନ୍ଦ୍ର ସରକାରର, ମୁଁ ତଥ୍ୟ ଉପରେ କଥା ଲାଗିବି, ହାୱାରେ କଥା ଲାଗିବା ପାଇଁ ମୋତେ ଆସେନି। ବିଗତ 2014ରୁ ପରଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ କେବଳ ରେଲୱେରେ 36,000 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଦେଇଛୁ। ସେ ଭିତରୁ 14ଟା ନୂଆ ପ୍ରୋଜେକ୍ଟ, ନୂଆ ରେଲ୍ ଲାଇନ୍ ଆମେ ସେଟା ବର୍ତ୍ତମାନ ଗ୍ରାଉଣ୍ଡରେ ଦିଶୁଛି। ସେ ଭିତରେ ଆପଣମାନେ ସୁନ୍ଦରଗଡ଼ବାସୀ ଭାଇମାନେ ଜାଣି ଖୁସି ହେବେ ଯେ ଅମ୍ବିକାପୁର ଝାରସୁଗୁଡ଼ା ରେଲୱେ ଲାଇନ୍ ବି ସ୍ୱୀକୃତି ପ୍ରାପ୍ତ ହେଇଯାଇଛି ଆଉ ତା ପାଇଁ 5-1 ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ଇଏ ହେଉଛି ଜୁଏଲ ବାବୁଙ୍କର କରିତ କର୍ମା, ଯିଏକି ବିଗତ 6ଟା ଟର୍ମରେ ସେ ନିର୍ବାଚିତ ହେଇକରି ଏମିତି ହାୱାରେ ଆସୁନାହାନ୍ତି। ତ ସୁନ୍ଦରଗଡ଼ବାସୀଙ୍କର ତାଙ୍କର ପ୍ରତି ଭଲ ପାଇବାର ଯେଉଁ ଅଛି, ସେଟା ଏଇ ସୁନ୍ଦରଗଡ଼ ସହରରେ ଦିଶୁଛି ଆଉ ଦେଖାଯିବ ଆସନ୍ତା ନିର୍ବାଚନରେ ବି। ମୁଁ ଦୃଢ଼ୋକ୍ତି ସହିତ କହିବି ଯେ ଏଇ ନିର୍ବାଚନ, ଗତ ନିର୍ବାଚନ 2.5 ଲକ୍ଷ ପାଖାପାଖି ଭୋଟରେ ଆମେ ବିଜୟ କରିଥିଲୁ। ଏଇ ନିର୍ବାଚନରେ ଆମେ 3.5 ଲକ୍ଷ ପ୍ଲସ୍ ଭୋଟରେ ଜିତିବା ପାଇଁ ଯାଉଛୁ।
ପରିବର୍ତ୍ତନ ଆସିଛି, ଉଭୟ ରାଜ୍ୟ ସରକାର କଥା କୁହନ୍ତୁ, ଅନେକ ମାନେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ତ ନିହାତି ଭାବରେ ସବୁଠୁ ଆଉ ମଧ୍ୟ କଂଗ୍ରେସ ପାଖକୁ ଫେରିବା। ସାର୍, କ'ଣ କହିବେ, ବିଜେପି ବିଜେଡ଼ି ମେଣ୍ଟ କଥା ଉଠୁଥିଲା, ୟାକୁ କେମିତି ଦେଖୁଥିଲେ? ଆଉ ବର୍ତ୍ତମାନ ମେଣ୍ଟ ନାହିଁ, ଉଭୟ ପୁଣି ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଉଛନ୍ତି, କିନ୍ତୁ ମେଣ୍ଟ ଯେତେବେଳେ ଆସିଥିଲା ଗୋଟେ ସନ୍ନାଟା ହେଇଯାଇଥିଲା ପୁରା।
ଆପଣ ଦେଖିଥିବେ ଯେତେବେଳେ ମେଣ୍ଟର ହାବା ଉଡ଼ୁଥିଲା, ଇଭେନ୍ କେହି କାହା ବିରୁଦ୍ଧରେ ତ ବିଗତ ମୂଳରୁ କେହି କେବେ କାହା ବିରୁଦ୍ଧ ତ କରିନାହାନ୍ତି, ଚାହେ କେନ୍ଦ୍ର ହେଉ କି ରାଜ୍ୟ ସରକାର ହେଉ। ରାଜ୍ୟ ଯେତେବେଳେ ରାଜ୍ୟ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା, ସେତେବେଳେ ଏଇ ବିଜେଡ଼ି ସରକାର ଆଉ ବିଜେପି ସରକାର ମିଶିକି ଓଡ଼ିଶାରେ ସରକାର କରିଥିଲେ ଆଉ ସବୁବେଳେ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ କହୁଥିଲେ। କିନ୍ତୁ ଯେବେଠୁ ବିଜେପି କେନ୍ଦ୍ରରେ ଅଛି, ଏଇ ବିଜେଡ଼ି କେବେ ବି ତାର ବିରୋଧ କରିନି। ଇଭିନ୍ ଦେଖିଥିବେ କି ଦୁଇ ଦୁଇ ଥର ରାଜ୍ୟସଭା ସିଟ୍ ସେ ମାନେ ଗିଫ୍ଟ କରିଛି ବିଜେପିକୁ। ଆଉ ଏଥିରେ କହୁଛି ମେଣ୍ଟ ନାହିଁ। ଏଇଟା ଏବେ ତାଙ୍କର ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି।
ଆଉ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି। ସାର୍, କ'ଣ କହିବେ, କ'ଣ ହେବ 2024 ଆଗକୁ, ଆପଣ କ'ଣ ଦେଖୁଛନ୍ତି ଆଜି କଂଗ୍ରେସ ଲିଡର?
2024ରେ ନିଶ୍ଚିତ ଭାବରେ କଂଗ୍ରେସର ଭଲ ଦିନ ଆସିବା। ଯେନ୍ ପ୍ରକାର ଏଛେନ୍ ଭାଇ କହିଲେ, ବିଜେପି ବିଜେଡ଼ିଟା ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆପଣ ବିଜେଡ଼ିକେ ଭୋଟ ଦେଲେ ବିଜେପିକେ ଯାଉଛେ ଆଉ ବିଜେପିକେ ଭୋଟ ଦେଲେ ସେଟା ବିଜେଡ଼ିକେ ହିଁ ଯାଉଛେ। ଅଘୋଷିତ ମେଣ୍ଟରେ ଥିଲେ, ସେଟା ଘୋଷିତ ହେଇଯାଇଥିଲା, ଫେର୍ ଏଛେନ୍ ଟିକେ ଛଡ଼ାଛୁଡ଼ି ହେଇଛନ୍, ଫେର୍ ମିଶବେ। ବିଜେଡ଼ି ସରକାରର ସବୁବେଳେ କେନ୍ଦ୍ରରେ ଥିବାର ବିଜେପି ଗଠବନ୍ଧନକେ ସବୁବେଳେ ତାର୍ ମାନେ ସପୋର୍ଟ ରହିଥିଲା ଆଉ ବିଜେଡ଼ିକେ ବି ବିଜେପି ବିଭିନ୍ନ ପ୍ରକାରରେ ସମର୍ଥନ କରିଛେ। ତ ଏମାନଙ୍କର ଯେନ୍ ଅନୈତିକ ଗଠବନ୍ଧନଟାକେ ସୁନ୍ଦରଗଡ଼ ଜନତା ଭଲସେ ଜାଣିଛନ୍ ଆଉ ସେମାନେ ଆସନ୍ତା ଦିନମାନକେ ଉଚିତ ଜବାବ ଦେବେ। ଘର ଘରେ ଏଇ ବାର୍ତ୍ତା ଗଲାନ ଯେ ବିଜେଡ଼ି ଆଉ ବିଜେପିର ଅସାଧୁ ମେଣ୍ଟକେ ଆଉ ସହ୍ୟ କରି ନାଇଁ ହୁଏ। ସେଟା ଦରଦାମ ବୃଦ୍ଧି ହଉ, ଶିକ୍ଷାରେ ହଉ, ବେରୋଜଗାରୀରେ ହଉ, ସବୁଥିରେ ଏମାନେ ଅହେତୁକ ବୃଦ୍ଧି କରାଲେନ। ଏମାନେ ଯେନ୍ କହୁଛନ୍ ଯେ ତାର୍ ମାନେ ଉନ୍ନତିଟା ଗୋଟେ ଏରିଆର କେନ୍ଥିରେ ଜଣାପଡ଼ା? କାଣା କୀର୍ତ୍ତନ ମଣ୍ଡଳୀ କଲେ ହେବା, ମଣ୍ଡପ କଲେ ହେବା କି ଶିକ୍ଷାର ଉନ୍ନତିକରଣ କଲେ ହେବା? ଶିକ୍ଷାର ଉନ୍ନତିକରଣଟା କେତେବେଲେ ହେବା? ଯେତେବେଳେ କି ଶିକ୍ଷାକେ କମ୍ ରେଟ୍ରେ ସେଟା ପ୍ରୋଭାଇଡ଼ କରାଯାଇ ପାରବା, ଲୋକମାନଙ୍କର ପହଞ୍ଚରେ ସେଟା ରହିବାର କଥା। ଯଦି ହେତିକର ଯଦି ବିକାଶ ହେଇଯାଇଛେ ହେଲେ ଆଜିକାର ଦିନରେ ବି ଓଡ଼ିଶାନୁ କାଁ ହେଲେ ଦାଦାନ ଖଟିକା ବାହାରକେ ଯାଉଛନ୍ ଲୋକମାନେ। ଓଡ଼ିଶାରେ କାଁ ହେଲା ଯେ ସେ ପ୍ରକାର ନିଯୁକ୍ତି ହବ୍ କ୍ରିଏଟ୍ ନାଇଁ ହେବାର୍। 24 ବରଷ ପୁରା ଅବିଚ୍ଛିନ୍ନ ଭାବରେ ଜଣ ଗୋଟେ ସରକାରକେ ସମୟ ଦିଆଯାଇଛେ, ସେଟା ମୋର୍ ଦେନ୍ ଏନଫ୍ ହେ।
ଗୋଟେ ରାଜ୍ୟର, ଗୋଟେ ଜାତିର ଉନ୍ନତି କରବାର୍ ଲାଗି। କିନ୍ତୁ ସେଇ ପ୍ରକାର ଉନ୍ନତି ନାଇଁ ହେଇ, ସବୁ ପ୍ରକାରର ଇଏରେ ବିଫଳ ହେଇଛେ।
କଂଗ୍ରେସ ଆସୁଛି 2024ରେ?
ନିଶ୍ଚିତ ଭାବରେ ଆସୁଛେ। କଂଗ୍ରେସରେ ହିଁ ଲୋକମାନେ ସେମାନଙ୍କର ତାଙ୍କର ଭବିଷ୍ୟତ ଦେଖୁଛନ୍। ଯେନ୍ତା ଭାଇ କହିଲେ ଯେ କଂଗ୍ରେସ ବିଗତ ଦିନ ମାନକେ ରାଷ୍ଟ୍ରନୀତି ଆଉ ରାଷ୍ଟ୍ର ହିତରେ ସବୁ କାମ କରିଛେ, ଆଗାମୀ ଦିନ ମାନକେ ବି କରବା। ଆଉ ନିଶ୍ଚିତ ଭାବରେ ବିଜେପି ବିଜେଡ଼ିର ଅସାଧୁ ମେଣ୍ଟକେ ମାତ ଦେଇକରି ବିଜୟ ବାନା ଉଡ଼ାବା।
ନିହାତି ଭାବରେ ପୁଣି କଂଗ୍ରେସ ପାଖକୁ ଫେରିବାକୁ ଚାହିଁବି। ସାର୍, କ'ଣ କହିବେ, ପୁଣି 2024 ନିର୍ବାଚନ କଂଗ୍ରେସ ଖାତା, କଂଗ୍ରେସ ତା ପୁରୁଣା ଗଡ଼କୁ ରକ୍ଷା କରିପାରିବ?
ନିଶ୍ଚିତ ଭାବରେ ରକ୍ଷା କରିପାରିବ। ଦେଖନ୍ତୁ, କେନ୍ଦ୍ରରେ 10 ବର୍ଷର ବିଜେପି ସରକାର ଆଉ ରାଜ୍ୟରେ 24 ବର୍ଷର ମୋଦି, ଇଏ ନବୀନ ସରକାର। ଏମାନେ ଇଲେକ୍ସନ୍ ଆସିଲା ବେଳକୁ ମୋଦି ସରକାର, ଆମର ନବୀନ ସରକାର ଇଲେକ୍ସନ୍ ଆସିଲା ବେଳକୁ ମାଳ ମାଳ ଯୋଜନା, ଛତା ଜୋତା, ଦୁନିଆ ଜିନିଷ, ଦୁନିଆ ପ୍ରଲୋଭନ ଦେଖେଇକି ଲୋକଙ୍କୁ ଭୁଆଁ ବୁଲେଇକି ଖାଲି ଭୋଟ ନେଉଛନ୍ତି। ଯଦି ଜମିନି ସ୍ତରରେ ଆମେ ଦେଖିବା, ଜମିନି ସ୍ତରରେ ସେଇ ପ୍ରକାର ଆଖି ଦୃଶ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ ହେଇନାହିଁ। ଆଉ ସେ ଯଦି ଡେଭଲପମେଣ୍ଟ ହେଇଥାନ୍ତା ହେଲେ ସେ ଯେଉଁ UPA ସରକାରରେ ଯେଉଁ NTPC medical ହେଇଛି, ତାର ଇନାଗୁରେସନ୍ କରି ଫିତା କାଟି ସେ ଡିମଡିମି ପିଟୁଛନ୍ତି ଯେ ଆମେ ଡେଭଲପମେଣ୍ଟ କରିଦେଲୁ। ସେଟା ସେତେବେଳେ କଂଗ୍ରେସର MLA ଥିଲେ, କଂଗ୍ରେସର MP ଥିଲେ ଓ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା। ସେଇ ଟାଇମ୍ରେ NTPC medical ହେଇଛି, ଯେଉଁଟା ସୁନ୍ଦରଗଡ଼ ଏଇନା ଗୋଟେ ପ୍ରମୁଖ ବିକାଶ ବୋଲି କୁହାଯିବ।
24ରେ ସୁନ୍ଦରଗଡ଼ ଗଡ଼ ଦଖଲ କରିପାରିବ କଂଗ୍ରେସ?
ନିହାତି କରିପାରିବ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେଉଁ 5ଟା ନ୍ୟାୟ ଉପରେ ରାହୁଲ ଗାନ୍ଧୀ ଫୋକସ୍ କରିଥିଲେ, ଯେଉଁ 5ଟା ନ୍ୟାୟ ବିଷୟରେ କହିଥିଲେ, ସେ 5ଟା ନ୍ୟାୟକୁ ବେସ୍ କରିକିରି ଆମର 9ଟା ଗ୍ୟାରେଣ୍ଟି କରାହେଇଛି, ଯେଉଁଥିରେ ସବୁ ବର୍ଗଙ୍କୁ ଆମେ ସାମିଲ କରିବୁ, ସମସ୍ତଙ୍କୁ ଆମେ ବେନିଫିଟ୍ ଦେବୁ। ସେଇ ଗ୍ୟାରେଣ୍ଟି, ସେଇ ନ୍ୟାୟ, 5ଟା ନ୍ୟାୟକୁ ବେସ୍ କରିକି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ଲୋକ ଆମକୁ ଗ୍ରହଣ କରିବେ।
ନିହାତି ଭାବରେ ପ୍ରମୁଖ ତିନି ରାଜନୈତିକ ଦଳ ସହିତ ଆମେ ଆଲୋଚନା କଲେ। ଯେମିତି ବିଜୁ ଜନତା ଦଳର କହିବାର ଅଛି ମିଶନ 147 ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କହିବାର ଅଛି ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ ଅନ୍ୟପଟେ କଂଗ୍ରେସ କହୁଛି 9ରୁ 90 ମିଶନ। କିନ୍ତୁ ସୁନ୍ଦରଗଡ଼ରେ ମଧ୍ୟ ସେ ସମାନ ପରିସ୍ଥିତି ରହିଛି। ସବୁ ରାଜନୈତିକ ଦଳ ତାଙ୍କ ନିଜ ଦଳ ସପକ୍ଷରେ ପ୍ରଚାର କରିବାକୁ ବାହାରିବେ। ନେତା ମାନେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି, ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ ସେଇ ତାରିଖ ଜୁନ୍ 4 ତାରିଖ କହିବ କିଏ କାହାକୁ ଭୋଟ ଦେଲା, କିଏ ବିଜୟୀ ହେଲା ଆଉ କିଏ ସରକାର ଗଢ଼ିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।